ରାଷ୍ଟ୍ରପତି ମୁକୁଟ ପିନ୍ଧିଲେ ପୁଟିନ। ପ୍ରାୟ ସେ 88% ଭୋଟ ପାଇ ବିଜୟୀ ହୋଇଛନ୍ତି। ରବିବାର ତୃତୀୟ ତଥା ଶେଷ ଦିନ ପାଇଁ ମତଦାନ ହୋଇଥିଲା। କମ୍ୟୁନିଷ୍ଟ ପ୍ରାର୍ଥୀ ଜୋସେଫ ଷ୍ଟାଲିନଙ୍କୁ ପଛରେ ପକାଇ ପଞ୍ଚମ ଥର ପାଇଁ ସରକାର ଗଢ଼ିଛନ୍ତି ପୁଟିନ। ଶୁକ୍ରବାରଠାରୁ 3 ଦିନିଆ ନିର୍ବାଚନ ଆରମ୍ଭ ହୋଇଥିଲା। ଏଥିରେ 73% ମତଦାନ ହୋଇଥିବା ବେଳେ ପ୍ରାୟ 11 କୋଟି ଲୋକ ଭୋଟ ଦେଇଥିଲେ। ଆଉ ପୁଟିନଙ୍କ ବିରୋଧରେ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ରୁଷର ଇତିହାସରେ ଷ୍ଟାଲିନ 29 ବର୍ଷ ଶାସନ କରିଥିଲେ। ବର୍ତ୍ତମାନ ଯଦି ପୁଟିନ ପରବର୍ତ୍ତୀ କାର୍ଯ୍ୟକାଳ ପୂରଣ କରିବେ, ତାହେଲେ ସେ ଏକମାତ୍ର ରାଷ୍ଟ୍ରପତି ଯିଏକି 30 ବର୍ଷ ଶାସନ କରିବେ। ପୁଟିନ ଗତ 24 ବର୍ଷ ଧରି ରୁଷରେ ଶାସନ କରିଆସୁଛନ୍ତି। ପୂର୍ବରୁ ଥରେ ପ୍ରଧାନମନ୍ତ୍ରୀ ଆଉ ଚାରିଥର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସେ ପଞ୍ଚମ ଥର ପାଇଁ ରୁଷର ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ଯାଉଛନ୍ତି। ଯେତେବେଳେ ମତଦାନ ପାଇଁ ଆବେଦନ କରିଥିଲେ, ତାଙ୍କ ମୁହଁରେ ବିଜୟର ଆତ୍ମବିଶ୍ୱାସ ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ଅନ୍ୟପଟେ ଚିନ୍ତାରେ ୟୁକ୍ରେନ, କାରଣ ନିର୍ବାଚନ ଜିତିବା ପରେ ପୁଟିନ ଆହୁରି ଶକ୍ତିଶାଳୀ ହୋଇଯିବେ। କିଭ୍ ଉପରେ ଆକ୍ରମଣକୁ ପୁଟିନ ସାମରିକ ଅପରେସନ ବୋଲି କହିଥିଲେ। ସେଇଠାରୁ ଯୁଦ୍ଧର ଆରମ୍ଭ ହୋଇଥିଲା। ପୁଟିନ ୟୁକ୍ରେନର ଅନେକ ସହରକୁ ଶ୍ମଶାନରେ ପରିଣତ କରିଦେଇଛନ୍ତି। ତେବେ ଏ ଯୁଦ୍ଧର ଫଳାଫଳ କ'ଣ ହେବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।